ତେବେ ଫାଇନାଲ ଆମକୁ ଜାଗା ମିଳିଯାଇଛି। ଆଉ ଆମର ଏଠି ପାଣିରେ ବୁଡ଼ିକି ପିଲା। ହର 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 ବମ୍, ହର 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 ବମ୍, ହର ହର ବମ୍, ହର ହର ବମ୍, ଗଙ୍ଗା ଜଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ୁଛୁ ବୋଲବମ୍। ତ ଅଧିକ କିଛି କହିବିନି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ଏବେ ଆମେ ବସି ପଡ଼ୁଛୁ ଗାଡ଼ିରେ। ଗୋଟେ ସବୁ ବାହାଙ୍ଗି ଥାଇଯାଇଛି, ମିଥୁନ ଆସିଛି। ଜୟ ଶିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ।
ପ୍ଲାଷ୍ଟିକ ରସିଥିବ ପଚାର। ହଲେଇ ଦେ ଟିକେ, ହଲେଇ ଦେ, ଝୁମକା ଟିକେ ଝଣ ଝଣ କରିଦେ।
ଜୟ ଶିବ। ହଁ। ଜୟ ବୀର ବଜରଙ୍ଗ ବାଲି କି ଜୟ, ରଘୁନାଥ କି ଭାଇ। ଆମେ କୋଉଠୁ କୋଉଠିକି ଯିବା?
କଣ୍ଟିଲରେ ଲୋଡ ବାବା।
କଣ୍ଟିଲୋ। ହର ହର।
ଡଙ୍ଗାରେ ଯିବା, ପାଣି ଆରପଟୁ ପାଣି ତୋଳିବା।
ପାଣି ଉଠିବା। ପହଞ୍ଚି ଯାଇଛୁ। ଏଇଟା ହେଉଛି କଣ୍ଟିଲ। ଏଇଠୁ କଣ୍ଟିଲୋକୁ ଏଇଟା ହେଉଛି ହାଫ୍ କିଲୋମିଟର। ତ ଏଇଠି ରହିଯାଇଛନ୍ତି ସମସ୍ତେ, ମାନେ ଧୁଆ ଧୁଇ ହେଉଛନ୍ତି, ପାସ୍ ପାସ୍ କରୁଛନ୍ତି। ତ ଏଇଠୁ ଆମେ ଡାଇରେକ୍ଟ ଯିବା ଭିତରୁ। ତ ଭିତରେ ଭଲସେ କିଛି ସାଉଣ୍ଡ ଆସିବନି, ମୁଁ କିଛି କହିପାରିବିନି। ଭିଡ଼ିଓ ଯେତିକି ପାରିବି ସବୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସି ଆମେ ପହଞ୍ଚି ଯାଇଛୁ। ଆଉ ଏବେ ଏଇଠି ବାହାଙ୍ଗି କାଟା ଚାଲିଛି। ବାହାଙ୍ଗି କାଟି ସାରିଲା ପରେ ସେପଟୁ ଯାହା ହେବ, ସେଠି ରେଷ୍ଟ ନିଆ ହେବ, ସମସ୍ତେ କିଣାକିଣି କରିବେ, ତାପରେ ବାହାରିବେ। ଆଉ ଆଚ୍ଛା, ଦେ ରଖିଦେ। ଫାଇନାଲି ଆସି ଆମେ ପହଞ୍ଚିଛୁ କଣ୍ଟିଲ। ଆଉ ଏଇଠି ଏବେ ସବୁ ଭାଙ୍ଗି ଥୁଆ, ଆମେ ରେଷ୍ଟ ନେବାକୁ ଏଇଠି ଅଛୁ। ତାପରେ ଏବେ ସବୁ କିଣା ହେବ ଭୋଗ ରାଗ। ଚାଲନ୍ତୁ ଯିବା, ମାର୍କେଟିଂ କରିବା। ସବୁ ସରିଲା ପରେ ତାପରେ ଏଠୁ ବାହାରିବା ପାଣି ଉଠିବାକୁ। ଆଉ ତ ଆଜି ବର୍ଷା ନାହିଁ, ପୁରା ଝାଳରେ ପୁରା ଓଦା ଦେହ। ଦେଖନ୍ତୁ, ଖାଇବାକୁ ଆସିଥିଲୁ ଏପଟକୁ। ସେପଟୁ ଆପଣଙ୍କୁ ଦେଖେଇ ଦେଉଛି ପାଣି କେମିତି ଆସିଛି। ଦେଖନ୍ତୁ ପାଣି। ମାନେ ଘାଟ ଦେଖାଯାଉନି। ଆମେ ସେପଟୁ ଯା, ସେଠି ନୀଳମାଧବ ମନ୍ଦିର, ତାର ଆରପଟୁ ଉଠା ହବ। କିନ୍ତୁ ଏପଟେ ଘାଟ ଦେଖାଉନି ଟୋଟାଲ, ବାଲି ଘାଟ ଦେଖାଉନି ଟୋଟାଲ। ଦେଖିଲୁ କାଣ୍ଡ, ଦେଖିଲୁ ଏଟା ଲମ୍ବା।
ଏଇଠି ଅଛି, ନିଅ, ଇଆଡ଼େ ନିଅ, ଏଇଠି ଖୋଲା।
କେତେ ଟଙ୍କା ଲାଗେ? 60 ଯାବ। ଆଚ୍ଛା, ଠିକ୍ ଅଛି। କୋଉଟା ନେବୁ? ଦେଖୁଥିବେ, ଏଇଠୁ ଷ୍ଟାର୍ଟ ହେଇଯାଉଛି ମନ୍ଦିରକୁ। ଦେଖୁଥିବେ ଗହଳି କେତେ। ଚାଲନ୍ତୁ ଉପରକୁ ଯିବା ଏବେ। ଆଉ ଫାଇନାଲ ଆସି ଆମେ ପହଞ୍ଚି ଯାଇଛୁ। ହଁ, ଜୟ ଶିବ। ତ ଏଇଟା ହେଉଛି ମନ୍ଦିର। ତ ଏବେ ଯାଇଥିଲୁ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ। ଭିତରେ ଯୋଉ ଗହଳି କୁହନ୍ତୁନି।
ଯୋଉ ମାଳିନା ଯୋଉ ପୂଜକ ପୂଜା କରୁଛନ୍ତି, ସେମାନେ ଭିଡ଼ି ନେଇ ଯାଉଛନ୍ତି ହାତ।
ପଇସା।
ଦେଖିକି ତମେ ହାତ ସେ ଭିଡ଼ିଲେ ତମେ ମନା କରିବ।
ବାଧ୍ୟରେ।
ତୋର କଥା ଗୋଟେ ଅଲଗା କାମ ହବ। କାମ କଲା ମତେ ନେଲା, ମୁଣ୍ଡ ନୁଆଇଲା, କହିଲା ମୁଣ୍ଡିଆ ମାରି ବାଗିକି। ତାର ମୁଣ୍ଡିଆ ମାରିଲି, ତାର କହିଲା 20 ଟଙ୍କା ଦେବି।
20 ଟଙ୍କା ଦେ। ଭୋଗ ପାଇଁ କେତେ ଟଙ୍କା ନେଲା?
20 ଟଙ୍କା, 20 ଟଙ୍କା।
ହଁ।
ଆଉ ମୁଁ ଏକ୍ସଟ୍ରା 20।
ଏଇଠୁ ଆମେ ଯିବା ଘାଟକୁ। ଆଉ ତଳେ ଅଛି ପୁରା ଘାଟଟା। ଏଇଠୁ ପାଣି ଉଠେଇବେ ସବୁ ବର୍ଷ। ଆର ବର୍ଷ ଭଳିଆରେ ପୁଅ ମିଥୁନୁ, ବାଲି ଦେଖାଉନି ଟୋଟାଲ।
ଏଇଟା ଓହଳି ଯାଇଛି।
ଚାଲ ଚା ଚଳେ।
ତ ଭାଇ, ଦେଖୁଥିବେ କେତେ ଗହଳି।
ପ୍ରବଳ ବୋଲ।
ବୋଲ ବମ୍। ଦେଖନ୍ତୁ, ଘାଟ ନାହିଁ ତ ଟୋଟାଲ। ଯଦି ଉଠେଇବୁ ଏଇ ସାଇଡ୍ରେ ହିଁ ଉଠେଇବ। ଦେଖନ୍ତୁ କେତେ ଗହଳି। ଆମେ ଏଠି ଠିଆ ହେଇଛୁ ସମସ୍ତେ ଶିବ ହେରିକା ପଟେ। ଆମକୁ ଘାଟ ମିଳୁନି, ମାନେ ଫାଙ୍କା ନାହିଁ କୋଉଠି। ଆମେ ୱେଟ୍ କରୁଛୁ, ସେମାନେ ସେଇଠି ଉଠଉଛନ୍ତି। ତାଙ୍କର ନେଇ ସାରିଲା ପରେ ଆମେ ଯିବୁ ସେଇଠି ପୂଜା କରିବା ଆଉ ନହେଲେ ଟୋଟାଲ ଏଠି ଜାଗା ହିଁ ନାହିଁ। ଦେଖନ୍ତୁ।
ଦୁଃଖଦ ଘଟଣା, ବହୁତ ଦୁଃଖ। କେତେ କଷ୍ଟ ଠାକୁରଙ୍କ ପାଖକୁ ଆସିବାକୁ। ଗୋଟେ ଥର ଆସନ୍ତୁ।
ତାପରେ ତେବେ ଫାଇନାଲ ଆମକୁ ଜାଗା ମିଳିଯାଇଛି।
ଜୟ ବାବା।
ଆମର ଏଠି ପାଣିରେ ବୁଡ଼ିକି ପିଲା ବାଲି ଆଣିଛନ୍ତି ହେରି।
ଜୟ ଶିବ।
ଜୟ ଶିବ।
ଆରେ ଲାଇଟ୍ ରହିକି ଆନ।
ରହିଯା, ରହିଯା, ସେଠି ବୁଲି ଯାଆନ୍ତୁ।
ଜଳୁନି।
ତ ଭାଇ, ଫାଇନାଲି ଏବେ ଦେଖୁଥିବେ ଆମେ ପାଣି ପୁରା ରେଡ଼ି ହେଇଯାଇଛି, ଭାର ସଜଡ଼ା ସରିଛି। ଏବେ ଠାକୁରଙ୍କଠି ବୁଲିକି ଯାହା ହବ ଟୋଟାଲ। ଆଉ ଗାଣ୍ଡେଇ, ଜୟ ଶିବ।
ଜୟ ଶିବ।
ହର ହର ବମ୍, ହର ହର ବମ୍, ହର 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 ବମ୍, ହର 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 ବମ୍, ହର ହର ବମ୍, ହର ହର ବମ୍। ଗଙ୍ଗା ଜଳ, ଗଙ୍ଗା ଜଳ, ଗଙ୍ଗା ଜଳ। ବାବା ନମସ୍ତେ, ବାବା ନମସ୍ତେ, ବାବା ନମସ୍ତେ। ବାବାଙ୍କ ପୀଠ, ବାବାଙ୍କ ପୀଠ, ବାବାଙ୍କ ପୀଠ। ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ। ବାବାଙ୍କ କଥା ମନେ ପଡୁଛି, ବାବାଙ୍କ କଥା ମନେ ପଡୁଛି, ବାବାଙ୍କ କଥା ମନେ ପଡୁଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମା ଗଇତା ତେଲି ଦଉତା, ମା ଗଇତା ତେଲି ଦଉତା, ମା ଗଇତା ତେଲି ଦଉତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ।
ତ ଭାଇ ଦେଖନ୍ତୁ, ଏଇଟା ଗୋଟେ ଜାଗା, ଏଇଠି ମାନେ କୌଣସି ସୁବିଧା ହେଇନି ମାନେ ଆସିବା ପାଇଁ। ଏଇଟା ଉପର ଶଙ୍ଖ କାମ ଚାଲିଛି। ଆଉ ଦେଖନ୍ତୁ ସମସ୍ତେ କେମିତି ଆସୁଛନ୍ତି ପାଣି ଭିତରେ, ମାନେ ପୁରା ଛାତିଏ ପରେ ପାଣି ହେଉଛି।
ମରିବାର 100%
ଚାନ୍ସ ଅଛି, ଗୋଡ଼ ବି କଟି ଯାଇପାରେ।
ଗୋଡ଼ କଟି ଯାଉଛି ପିଲାଙ୍କର।
ତ ଭାଇ ଟାଇମ୍ ହେଇଛି ବର୍ତ୍ତମାନ 7:30, 8ଟା ପାଖାପାଖି। ଆମେ ଆସିକି ପହଞ୍ଚି ଯାଇଛୁ ସୁନାମୁହିଁ। ତ ଏଇଠି ହେଉଛି ସୁନାମୁହିଁ ପାର୍କ, ଆଉ ଏଇଠି ଆମେ ରହିଯାଇଛୁ। ଏଇଟା କଣ୍ଟିଲୋଠୁ ମିନିମମ୍ କେତେ 15-16 କିଲୋମିଟର ହେବ ନା ଗାଣ୍ଡୁ ଭାଇ? 16 କିଲୋମିଟର ହେବନି? ତ ଆମେ ଆସିଛୁ ମୁନ୍ନା, ଆକାଶ, ମୁଁ, ଗାଣ୍ଡୁ ଭାଇ, ମିଥୁନ, ଚିତୁ ଆଉ ବିକୁ, ସାନୁ, ଏ ବିକୁ, ଗେଣ୍ଡା, ରାଜା ହାରିକା ସମସ୍ତେ ପଛରେ ଆସୁଛନ୍ତି। ଆଗରେ ଶିବୁ ଭାଇ ଆଉ ଦୁଇ ଜଣ ପଳେଇଲେଣି। ତ ଏଇଠି ରହିଲେ ଟିକେ ରେଷ୍ଟ ନେବା, ସେମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ଟିକେ ୱେଟ୍ କରୁଛୁ। ଆସିଲା ପରେ କ'ଣ ଏଠି ଟିଫିନ୍ କରି ଖାଇକି ଡାଇରେକ୍ଟ ବାହାରିବା ନେକ୍ସଟ ଷ୍ଟପେଜକୁ। ତ ଭାଇ ଦେଖୁଥିବେ ଯେଉଁ ରେଟ୍ରେ ବର୍ଷା ହେଇଛି, ତଥାପି କାଉଡ଼ିମାନଙ୍କର ବନ୍ଦ ନାହିଁ, ମାନେ ରାସ୍ତା ସାରା ନନ୍ଷ୍ଟପ୍ ଅଗଣିତ କାଉଡ଼ି। ଆମେ ଦେଖାହେଉଛି ପାଣି ଢାଳିକି ଆସି ସାରିଲା ପରେ। ଆଜି ହେଉଛି ସୋମବାର ସନ୍ଧ୍ୟା ଟାଇମ୍। ତ ମୋ ସହ ଗୋଟେ ଆକ୍ସିଡେଣ୍ଟ ହେଲା, ଛୋଟ ଆକ୍ସିଡେଣ୍ଟ। କେମିତିକି ଆମେ ଯେତେବେଳେ ରହିଲୁ ଫାଷ୍ଟ ଷ୍ଟପେଜ ସୁନାମୁହିଁ ଥିଲୁ, ତାପରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆସିଲୁ ବହୁତ କଷ୍ଟରେ, ସେଠି ଭିଡ଼ିଓ କରିବାକୁ ଇଚ୍ଛା ହିଁ ନଥିଲା। ଆସିଲା ପରେ ପାଣି ପଇଲାରେ ଗୋଟେ ଷ୍ଟପେଜ ଆମେ ନେଇଥିଲୁ। ମିଥୁନୁ, ମୁଁ ସମସ୍ତେ ଥିଲେ ସେଇଠି। ସେଇଠି ଆମେ ଘଣ୍ଟେ ପରେ ମାନେ ରେଷ୍ଟ ଟିକେ ନେଇଗଲୁ। ତ ତାପରେ ଗାଧେଇକି ଆସିଲା ପରେ ଭାର ପାଖକୁ ଆସିଲା ବେଳକୁ ମିଥୁନୁ, ମୁଁ ଆଉ ଗାଣ୍ଡୁ ଭାଇ ଗୋଟେ ଥିଲେ ନା ଭାର। ତ ଆସିଲା ବେଳକୁ ମୋ ଭାର ହିଁ ନଥିଲା। ସେଥିପାଇଁ ଭାଇ ବହୁତ ସମୟ 2 ଘଣ୍ଟା ଖଣ୍ଡେ ଖୋଜିଲୁ, ଟୋଟାଲ୍ ଭାର ହିଁ ପାଇଲୁନି। ତାପରେ ସମସ୍ତଙ୍କୁ କହିଲି ପଳେଇଲେ। ମିଥୁନର ଆଉ ବିକୁଥିଲେ, ସେମାନଙ୍କୁ ବି ଲାଷ୍ଟକୁ କହିଲି ତୁମେ ଜହରି ଦେଖିବା, ଯଦି ଭାର ରହିବ ଯିବା ନେବି, ନହେଲେ ନାହିଁ ଲାଷ୍ଟକୁ ଗାଁକୁ ଯିବି। ଆଉ ତାପରେ ଘରେ ଫୋନ୍ କଲା ପରେ ଘରେ କହିଲେ ଯେ ଯଦି ତୋର ଚୋରି ହେଇଛି ତ ତୁ ଆଉ କାହାର ନେଇକି ପଳା, ସେମିତି ହେଇଯିବ। ତ ମୁଁ କହିଲି ଆଉ ଜଣେ କି ସଂକଳ୍ପ କରି ନେଇଥ, ମୁଁ ଥୋନା ତାର ନେଲେ କିଛି ହେବ। ତ ନେଲିନି ଭାର। ଅନିଲ କି ଫୋନ୍ କଲି, ତପନା ଫୋନ୍ କଲି, ସେ ଗଲେ। ସେଇଠୁ ଭାଇ ଗାଁକୁ ଆସିଲି ରାତିରେ। ତାପରଦିନ ସକାଳୁ ପୁଣି ଥରେ ଗାଁଠୁ ପାଣି ନେଇକି ବାବାଙ୍କ ପାଖରେ ଢାଳିକି ଆସିଛି। ତ ଭାଇ ଏମିତି କିଛି ଥିଲା। ତ ମୋର କିଛି ପାପ ହଉ କି ଭଗବାନଙ୍କର କିଛି ମୋ ଭାଗ୍ୟରେ ଥିବ, ତ ମୁଁ କଣ୍ଟିଲୋରୁ ପାଣି ନେଇକି ଢାଳି ପାରିଲିନି ଏ ବର୍ଷ। ତ ସବୁ ସେ ବାବାଙ୍କ ଇଚ୍ଛା। ତ ଭ୍ଲଗ୍ଟାକୁ ଏଠି ଶେଷ କରିବା। ଆଉ ଯଦି ଚ୍ୟାନେଲକୁ ଆସନ୍ତୁ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।